ଚାହିଁଲେ ହିଁ ସବୁ ହବ। ଯଦି ମୁଁ ନ ଚାହିଁବି, ଚୁପକିନା ବସିବି, ତ କିଛି ଗୋଟେ କେକ୍ ବି ସିଙ୍ଗଲ ସେ କାଟିବନି। ପଟି ବାନ୍ଧିକି ଶୋଇଛି, ଆଖିଟା ବନ୍ଦ ହେଇଗଲାଣି ଯେ ପାଣି ପଟି ବାନ୍ଧି ବାନ୍ଧିକି। ବାପାଙ୍କ ପାଟିରୁ ଲାଳ ଗଡ଼ିଲାଣି। ବାପା ମୌକାର ଫାଇଦା ଉଠେଇଦେଲେ। ରେସ୍ପନ୍ସିବଲ ମ୍ୟାନ୍ ଯାଇକି ସେଠି ଲୁଙ୍ଗି ଗାମୁଛା ଉଠଉଛନ୍ତି। କିସ ମୋ ହେଇ ଗର୍ଲସ, କେହି ସିଙ୍ଗଲ ଅଛ କି? ମୋ ଭାଇକୁ ବାହା ହବ। ପେଟ ସଫା, ହର ରୋଗ ଦଫା। ମା ତାର ପୁରା ଚାव ସେ ଖାଇଯାଉଛି, ଚାପ ଚାପ କରିକି, ଚାପ ଚାପ। ଭଲ ହଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି 27 ଜୁଲାଇ ଆଉ ଆଜି ହେଉଛି ମୋ ଭାଇର ଜନ୍ମଦିନ। Happy birthday to my brother. ତ ସମସ୍ତେ ତାକୁ ହାପି ବର୍ଥଡେ ବୋଲି କମେଣ୍ଟ ସେକ୍ସନରେ ୱିଶ୍ କରିଦିଅନ୍ତୁ। ବାକି ବର୍ତ୍ତମାନ ଟାଇମ୍ ହେଇଗଲାଣି, କେତେଟା ହେଇଛି? 7:45। ଆଉ ରିସୁ ଯେମିତି ସକାଳୁ ସକାଳୁ ଉଠିକି ଯାତ୍ରା ଷ୍ଟାର୍ଟ କରିଦେଇଛି, ଆପଣମାନେ ଦେଖିବେ ଆଗକୁ ବ୍ଲଗ୍ରେ। କେକ୍ ଆସିବ ନା ଆସିବନି? ତ ଏଠି ମା ତାର ଗାଧେଇ ପାଧେଇକି ରେଡ଼ି, ଠାକୁର ପୂଜା କରିବ। ଭାଇ ଏପର୍ଯ୍ୟନ୍ତ ଉଠିନି। ଭାଇ ଭୁବନେଶ୍ୱର ଯାଇଥିଲା, 4 ଦିନ ହେଇଗଲାଣି, ତ କାଲି ରାତିରେ ଆସିକି ପହଞ୍ଚିଛି। ତ ଦିନସାରା ଆଜି କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ଟା ରହିବ ମୋ ଭାଇ special blog, birthday special blog. ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ସକାଳୁ ସକାଳୁ କାନ୍ଦୁଛୁ କାହିଁକି?
ତୁ କହିଲୁ ହେଲା ତ ବୁଢା ମାନେ କେକ୍ କାଟନ୍ତିନି।
ବୁଢ଼ାମାନେ ତ କେକ୍ କାଟନ୍ତିନି। ଆରେ, ତୁ ଏବେ କୋଟି ଛୁଆ ଅଛୁ ନା, ତୋ ବର୍ଥଡେ ହେଲେ ତୁ କେକ୍ କାଟିବୁ। ଆମେ ମାନେ ବଡ଼ ହେଲେଣି, ମାମୁଁ ବଡ଼ ହେଲାଣି, ତ କେନେ କେକ୍ କାଟିବ? ଆମେ ମାନେ ବୁଢ଼ା ଲୋକମାନେ କେକ୍ କାଟନ୍ତିନି।
ନା, ମାମୁଁ କେକ୍ କାଟିବ।
ଜନ୍ମଦିନ ତାର, କେକ୍ ନ କାଟିବ ଯଦି କାନ୍ଦିବ ସେ। ତୁ କାହିଁ କାନ୍ଦୁଛୁ?
ତୁ କହିଲୁ ପୁରା ସେ ବୁଢା ମାନେ କାନ୍ଦନ୍ତିନି।
ତୋର କିସ ହେଲା ଯଦି କେକ୍ ନ କାଟିବ? ତୋ ଜନ୍ମଦିନ କି?
ନା, ମୋ ଜନ୍ମଦିନ 20 ମାସ।
20 ମାସ ପରେ।
20 10।
20 10। କେକ୍ ଫେକ୍ କିଛି କଟା ହବନି। କିସ ମୋବାଇଲକୁ ମାନେ କିସ ହବ କେକ୍?
ମାମୁଁ କାଟିବ ତା ଜନ୍ମଦିନ।
ତା ଜନ୍ମଦିନ, ସେ ମନା କରିଛି କେକ୍ କାଟିବନି। ବେଶୀ କଥାବାର୍ତ୍ତା କରନା, ଚାଲ ବ୍ରସ୍ କରିବୁ। ଏ ଏଠି ବୋବଉଛି କାହିଁ ଦେଖିବ ଆ। ନିଦ ନାହିଁ, ପଡ଼ିଛି କାହିଁ କ'ଣ ସିଏ? ମୋ ଉପରେ ଓଲଟା ଗାଳି ପଡ଼ିଲା। ଆଉ ଏଠି ବୋବଉଛି ଦେଖ।
ମାମୁଁ କେକ୍ କାଟିବ।
ମାମୁଁ କେକ୍ କାଟିବ।
ମାମୁଁ କେକ୍ କାଟିବ।
ମାମୁଁ ତ ଉଠିନି, ଗାଧେଇନି।
ନା, ଆବେ ଇଏ ତ କହୁଛି ତ ବୁଢା ମାନେ କେକ୍ କାଟନ୍ତିନି। ବେ ଇଏ ତ
ବୁଢା ମାନେ କେକ୍ କାଟନ୍ତି ନା? ବୁଢା ମାନେ କେକ୍ କାଟନ୍ତି ନା?
ହଁ, କାଟନ୍ତି।
ମୁଁ ଦେଖିଥିଲି ମାମୁଁ ଆମ ମୁଁ କାଟୁଥିଲି। ମାମୁଁ ହାତ ମୁଁ ଧରିବି, ସେ କାଟିବ।
ଓହୋ, ମାମୁଁ ହାତ ଧରିକି ତୁ କାଟିବୁ କେକ୍?
ମୁଁ କାଟିବିନି।
ଆଉ?
ମୁଁ ତାଙ୍କ ହାତ ଧରିବି ମାମୁଁର, ତାପରେ ସିଏ ହାତ ଧରିକି କାଟିବ।
ହଁ।
ହୁଁ।
ତତେ କହିଥିଲା?
ହୁଁ।
ତୋ ପାଖରେ ପଇସା ଅଛି କେକ୍ ଆଣିତେ? ମୋ ପାଖରେ ପଇସା ନାହିଁ।
ପାପା ଆଣିତେ ଯାଇଛନ୍ତି।
ଆଉ ପାପା କେକ୍ ଆଣିତେ ଯାଇନାହାନ୍ତି, ପାପା କାମ ଯାଇଛନ୍ତି।
ନା, କେକ୍ ଆଣିତେ ଯାଇଛନ୍ତି।
ପାପା କାମ ଯାଇଛନ୍ତି।
କେକ୍ ଆଣିତେ ଯାଇଛନ୍ତି କହିଲେ ପରା।
ବିଦା ହେଇଯା ଏଠୁ। ସାଙ୍ଗମାନେ, ସକାଳୁ ସକାଳୁ ଆମ ଘରେ
ଯେଇଠି ମୁସଲିମ ହିନ୍ଦୁକୁ ମାରି ଦେଇଥିଲେ ସେଇଠି।
ଚୁପ୍, ପାଟି କରନା। ସକାଳୁ ସକାଳୁ ଆମ ଘରେ ମହାଭାରତ ଚାଲିଛି। ଶୋଇକି ଉଠିକି, ମାନେ ମଣିଷ ଜଷ୍ଟ ଉଠିଛି, ଏଠି ଯାତ୍ରା ଚାଲିଛି, କେକ୍ ଆସିବ, କେକ୍ କଟା ହବ। ମାନେ ମୁଣ୍ଡ ଖରାପ କରିଦେଇ ସାରିଲେଣି ଏମାନେ। ଚାଲନ୍ତୁ, ନିତ୍ୟକର୍ମ ସବୁ ସାରିବା, ତାପରେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ତ ଆରମ୍ଭ ମାତ୍ର। ମୁଣ୍ଡ ଖରାପ ହେଇଗଲାଣି। ଶୋଇକି ଉଠିକି ଏଇଗୁଡ଼ା ସବୁ ଯାତ୍ରା ହବ ଏଠି। ଆଉ ଜଣେ ମୁଁ କ୍ୟାମେରାରେ କରୁଛି, ଆଉ ଜଣେ ଏଠି ଆସିକି ଠିଆ ହେଇକି ମୋ ମୁହଁକୁ ଭକୁଆ ଭଳିଆ ଅନେଇଛି। ହଉ ଚାଲ। ଆଉ ରିସୁକୁ ରାତିରେ କାଲି ବହୁତ ଜୋର ଜ୍ୱର ହେଇଥିଲା। ସକାଳୁ ବି ଦେହ ଉଷୁମ ଅଛି, ସେଥିପାଇଁ ସେ କ'ଣ କରିଛି ଦେଖନ୍ତୁ। ଉଠିକି ବସନା, ବସନା ବାପା ଟିକେ। ସେ ମୁଣ୍ଡରେ ପାଣି ପଟି ବାନ୍ଧିକି ଶୋଇଛି। ଆଖିଟା ବନ୍ଦ ହେଇଗଲାଣି ଯେ ପାଣି ପଟି ବାନ୍ଧି ବାନ୍ଧିକି। ଜ୍ୱର ଏବେ ଟିକେ ନାହିଁ, କମିଯାଇଛି, କିନ୍ତୁ ରାତିରେ ବହୁତ ଜୋର ଜ୍ୱର ଆସିଥିଲା। ମାନେ ପୁରା ଦେହ ହାତ ମୁଣ୍ଡ ଫୁଣ୍ଡ ପୁରା ତାତି ଯାଇଥିଲା। ରାତି ସାରା ପୁରା ଜ୍ୱର ଥିଲା। ସକାଳୁ ସକାଳୁ ଟିକେ ଜ୍ୱର ତାକୁ କମିଛି। ବାକି ଦେଖିବା, ଆଜି ତାକୁ ହବ ଯଦି ଜ୍ୱର ଆଉ ଥରେ ଆସିବ, ତାହେଲେ ବ୍ଲଡ଼ ଟେଷ୍ଟ ପାଇଁ ନେଇକି ଯିବି। ଆଉ ଏଇଠି ସେ ଶୋଇଥାଉ ତାର। ଆଉ ବର୍ଷା ପାଗ ତ ଏଇଠି 3 ଦିନ ହେଇଗଲାଣି, ବର୍ଷା ଟିକେ ଟିକେ ହେଉଛି, ଲଘୁଚାପ ହେଇଛି। ଫାଦର ଜି ଆମର ବସିଛନ୍ତି। ବାପା, ତମ ପୁଅ ଜନ୍ମଦିନ ଆଜି, କ'ଣ କହିବ? ହେଁ, ଆଜି କ'ଣ ଗୋଟେ ଆଣିଥିଲ ନା କ'ଣ ତାକୁ?
କାର୍ଯ୍ୟକ୍ରମ କଣ?
କାର୍ଯ୍ୟକ୍ରମ କ'ଣ ହବ ମୋର ଜାଣେନି।
ଏତେବେଳେ ହେଲାଣି କିଛି।
ପୁଅ ତମର, ଜନ୍ମଦିନ ତାର, ଗେଷ୍ଟ ମୁଁ।
ଆମର ତ ଜନ୍ମଦିନ ଆମର ନାହିଁ ଆମ ଘରେ।
ଘରେ ନାହିଁ?
ଏବେକୁ ଏବେ ବାହାରିଛି କରୁଛ।
ପୂଜା କରିବନି? ସେଲିବ୍ରେଟ୍ କରିବନି?
ପୂଜା ପରେ ପୂଜା କରିବା କଥା, ସେଲିବ୍ରେଟ୍ ନ କରି ପୂଜା କରିବା କଥା।
କାର୍ଯ୍ୟକ୍ରମ ପୁଅ ତାଙ୍କର, ମୁଁ ହେଲି ବିବାହିତା ଝିଅ, ଏ ଘରର ଗେଷ୍ଟ, ମତେ ପଚାରୁଛନ୍ତି କାର୍ଯ୍ୟକ୍ରମ। ଏଇଟା କି ପ୍ରକାରର କଥା ଏ ଲୋକର?
ତମେ ଆଉ ତମେ କରିବ, ଆମେ ଖାଲି
ଆମେ କରିବୁ, ତମେ ଖାଲି ଯୋଗଦାନ କରିବ।
ଯୋଗଦାନ କଣ, ଟିକେ ତା ଥରୁ ପାଟି ଫାଟି ମାରିବା କଣ ଟିକେ ହେଇଥିବ।
ମାନେ ପାର୍ଟି ପ୍ଲାନର ହେଉଛି ମୁଁ। ମୁଁ ଚାହିଁଲେ ହିଁ ସବୁ ହବ। ଯଦି ମୁଁ ନ ଚାହିଁବି, ଚୁପକିନା ବସିବି, ତ କିଛି ଗୋଟେ କେକ୍ ବି ସିଙ୍ଗଲ ସେ କାଟିବନି। ଏଇଟା ସମସ୍ତେ ଜାଣିଛନ୍ତି।
କେକ୍ ଆଣିବ?
ତେଣୁକରି ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ।
ମତେ କେକ୍ ଆଣିବ?
ମଣ୍ଟୁ କେକ୍ ଆଣିବନି। କେକ୍ ଦୋକାନ ଏବେ ସକାଳୁ କିଏ ଖୋଲିଥିବ 8ଟା ବେଳୁ?
ଆଣିବ ତାକୁ।
ମୁଁ ଯିବି ଆଉ ଥରେ। ଆସିଯାଇଛି, କେକ୍ ନବା।
ଗିଫ୍ଟ କାଇଁ?
ଗିଫ୍ଟ ନାହିଁ।
ହେଇଗଲା।
ଗିଫ୍ଟ ଦିଆହବନି। ଏଇ ଗିଫ୍ଟ।
ରହ, ଲୁଚି ଲୁଚି, ସରପ୍ରାଇଜ।
ସେ ଅଲରେଡି ଦେଇ ସାରିଲାଣି ଭାଇକୁ, ଦେଇକି ତା ହାତରୁ ନେଇକି ପୁଣି ନେଇକି ଲୁଚେଇ ଦେଲା। Happy birthday to you.
ତା ଗିଫ୍ଟ ପଡ଼ିଗଲା।
Happy birthday to you.
ଧନ୍ୟବାଦ।
Happy birthday. ଆଉ ଏଇଠି ମୁଁ କହିବା ପାଇଁ ଚାହିଁବି, ଆଜି ହେଉଛି 27 ଜୁଲାଇ, ମୋ ଭାଇର ହାପି ବର୍ଥଡେ। ହେଇ ଗର୍ଲସ, କେହି ସିଙ୍ଗଲ ଅଛ କି? ମୋ ଭାଇକୁ ବାହା ହବ। ମୋ ଭାଇ ସିଙ୍ଗଲ ଅଛି। ଚାଲ, କେକ୍ କଟା ହବ।
ଖୋଲ ଖୋଲ କେକ୍ଟା, ଭାରି ଲୋଭ ହେଲାଣି। ସେ କେକ୍ଟା ବଢିଆ କେକ୍ଟା ଗୋଟେ ଆଣିଛି।
ଗିଫ୍ଟ ଦେଇଦେ।
ରସମଲେଇ କେକ୍, ରସମଲେଇ କେକ୍।
ବାପାଙ୍କୁ ଡାକ।
ମୁଁ କାଟିବି ରେ। ମାମୁଁ ଜନ୍ମଦିନ, ମାମୁଁ କାଟିବ।
କାନ୍ଦୁଛୁ କେନେ?
ସିଏ କାଟିବ।
ହଁ, ସାଙ୍ଗରେ କାଟିବ।
ମୁଁ କହିଲି ବୋଧେ ମାମୁଁ ବାହାଘର କଥା କହିଲି ବୋଲି ସେ କାନ୍ଦିଲା। କେକ୍ ୱାଓ, କିସ ଲେଖା ହେଇଛି? ରାକା ରାକା, ହାପି ବର୍ଥଡେ ରାକା, ରାକ୍ଷସ। ଭାଇର ତ ବହୁତ ନା, ରାକା, କୁମ୍ଭୀର, କୁକୁର, ରାକା, ରାକ୍ଷସ।
ହେଁ? ତା ମୁହଁ ଦେ।
କୁମ୍ଭୀର, କୁମ୍ଭୀର।
ଏ,
ମୁଁ ମାରିବୁ।
ଏ, ଖୋଲ। ଇଏ ଭଳିଆ ଅଛି କ୍ୟାଣ୍ଡେଲ।
ନା, କିଛି ନାହିଁ।
ନେଇ ଆସିଲାଣି ପୂଜା, ନେଇ ଆସିଲାଣି ପୂଜା। ଏପଟେ ଯା।
ମୁଁ ଟିକେ ଗେଲ କରୁଛୁ।
ଏବେ ଦିଟା ଫଟୋ ଉଠେଇଦବା, ତାପରେ।
ରହ। ହଁ, ତୁ ଖାଇବୁ, ରହ, କଟା ସବୁ।
କ୍ୟାଣ୍ଡେଲ ଲଗେଇବା କି?
କ୍ୟାଣ୍ଡେଲ ଦେଇଛି, ଖାଲି ଛୁରୀରେ କାଟୁ। କ୍ୟାଣ୍ଡେଲ କାଇଁ ନବ?
କ୍ୟାଣ୍ଡେଲ ଲଗେଇବା।
ଚାମଚ ଦେଇଛି ଖାଇବା ପାଇଁ।
ହଁ, ଆଉ ହାତ ହବନି।
କ୍ୟାଣ୍ଡେଲ କିଛି
କ୍ୟାଣ୍ଡେଲ।
ଆଉ ଆସିଛି, ଫୁଟା ହବ। ମାଇନା କହିବ ମୋ ଘର ଅସନା କଲେ ରେ।
ଏ, ସେଟା ଜରି ଗୁଡ଼ା, ଏଇ କାଗଜ ଗୁଡ଼ା।
ଫଟୋ ଉଠେଇଦବା, ତାପରେ ପୁଣି ଷ୍ଟାର୍ଟ କରିବା ବ୍ଲଗ। ଫଟୋ ଉଠେଇ।
ନେ।
କେକ୍ କଟିଂ ଏଠି ହବ, କିନ୍ତୁ ଆମର ରେସ୍ପନ୍ସିବଲ ମ୍ୟାନ୍ ଯାଇକି ସେଠି ଲୁଙ୍ଗି ଗାମୁଛା ଉଠଉଛନ୍ତି। ଆସ, ସେଠି କେକ୍ କଟା ହବ। ତମର ଏଇ ସମୟରେ ଘର କାମ କରତେ ମନେ ପଡୁଛି ନା?
କେକ୍ କାଟିଲେ ଆମେ କଣ?
ତମେ କ'ଣ କରିବ?
ସେ କାଟୁଛି, ଆମେ ହାପି ବର୍ଥଡେ।
ହଉ। Start, start.
ସେପଟେ ନା ସେ ରହିବ।
Start. Happy birthday ଗାଅ। Happy birthday. Risu ଚମକି ପଡିଛି। କାଟ, କାଟ, କାଟ।
Happy birthday to Raka. Happy birthday to you. ହେଲା।
ମାମୁଁ ଖା।
ଏଟା ପବନ ସେ କିଛି
ଖସିଯିବ। ରହ ଟିକେ ହଣୁ।
ସେ ନିଜେ ଖାଇଲାଣି, ସେ ନିଜେ ନେଇକି ଖାଇଲାଣି। ସେ ଚାମଚ ଅଛି, ହାତ ହବନି ଯଦି ଚାମଚରେ ଦିଅ, ସ୍ପୁନରେ ଦିଅ। କେକ୍ ଖାଇବ? କେକ୍ ଖାଇବ ର ବାବୁ, କେକ୍ ଖାଇବ? ନାଇଁ।
ତୁ ଖାଇବୁ ନା, କାମୁଡ଼ି ଖା।
ମାର ତ ଏଇଟା ଗୋଟେ ଜନ୍ମଗତ ତାର ଅଭ୍ୟାସ। ଆଉ କେକ୍ ଦେବେ, ଖାଲି ମୁହଁ ପେଲିକିରି ଜିଭ ଦବ, ଚାଟିବି।
ଚାଲ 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 ଛାଡ଼େ ରିସୁ, ପଳେଆ ପଳେଆ।
ଉଠି ଯା।
ଉଠ ଟିକେ। ଆ ପଳେଆ।
ଭାଇ, ମୋର ଭିଡିଓ କଲୁ ଭାଇ, ନେ।
ପଳେଆ।
ତୋତେ ତ ମୁଁ କିଛି ଦେଇପାରେ, ଫୁଲ ଖା।
ଆ ଇଆଡ଼େ ପଳେଆ ଏଥର ବାପା।
ଫୁଲ ଖା, ଫୁଲ।
ପୁରା ଆ କର, ଆ କର, ଫଟୋ ଆ କର।
ବାପା, ନିଅ, ଚେରି ଖାଅ।
ଖାଇ, ଖୋଲିବ ଖୋଲିବ।
ବାପାଙ୍କୁ ଦିଅ, ବାପାଙ୍କ ପାଟିରୁ ଲାଳ ଗଡ଼ିଲାଣି। ବାପାଙ୍କ ପାଟିରୁ ଲାଳ ଗଡ଼ିଲାଣି।
ଜର ରକ୍ତ ନେବୁ।
ବାପା କହୁଛନ୍ତି ସମସ୍ତଙ୍କୁ ଦଉଛି, ମତେ କାହିଁ ଦଉନି।
ମୁଁ ହାତ ଖାଇପାରିବିନି।
ମୁଁ
ରେ।
ନେ ମାମା, ଖା।
କାଟିବ ନା।
ମୁଁ ଦେଖ ଚାନ୍ଦି।
କିଏ ପେଟ ଏଇଟା ପାଠ
ନା ନା, ଏଇଟା ପଡେ।
ବାସ୍, ଆମ କେକ୍ କଟିଂ ସରିଗଲା। ବାପା ମୌକାର ଫାଇଦା ଉଠେଇଦେଲେ, ହେଲା ଗିଫ୍ଟଟା ଥୁଆ ହେଲା, ଉଠେଇଦେଲେ, ଧରେଇଦେଲେ। Unboxing, gift unboxing.
ହଁ, ଜାଣିନଥିଲି ସେ ତୋତେ।
ତୋର ଆଉ ହଁ, ଗିଫ୍ଟ ଭିତରେ ଅଛି କିସ? ଆଉ ଗିଫ୍ଟଟା ଦେଇଛି କିଏ, ଏଇଟା ଖୋଲି ସାରିଲା ପରେ କୁହାହବ। ଗିଫ୍ଟ।
କିସ ବେଟା? ଏ ଭାଇ।
କଲା କଲର ନଥିଲା କି?
ନା, ବ୍ଲାକ୍, ବ୍ରାଉନ ଆଉ ଗୋଟେ ଆନିମଲ। ଭଲ ଲାଗିଲା।
ଗ୍ରୀନ କଲର ନଥିଲା?
ନା, ଗ୍ରୀନ କଲର ଯେଗୁଡ଼ାକ ଏ କାର୍ଡ ୱାଲେଟ୍ ଛୋଟ ଛୋଟ।
ଭଲ ଲାଗୁନି।
ନା, ଗ୍ରୀନ କଲର ଦରକାର।
ବାସ୍, ୱାଲେଟ୍, ୱାଲେଟ୍, ମୋଚିର ୱାଲେଟ୍। ଏଇଟା ମା ଦେଇଛି ତାକୁ, ମା। ଉଫ୍, ହାଉ ହାଉ ଖାଲି ରେ, ହାଉ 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 ହାଉ।
ମୋର ଏଗାର, ମୋ ଦରକାର ନାହିଁ। ଦେ, ଚାଲ, ମୋ ଦରକାର ନାହିଁ। କୋଉ ଚାକିରି ଖାଇବ ଚାଲ।
ଦେଖ, ଏଥିରେ ପଇସା ରଖିବୁ ହେଲା, ବେଶୀ ହେଇଗଲେ ମତେ ଦେଇଦେବୁ।
पैसा ही पैसा होगा।
ଏଇଟା ଅଇଁଠା ହେଇଛି। ସେଠି ଅଇଁଠା ହେଇଛି। ସମସ୍ତେ ଖାଇବେ ନା।
ବେଶୀ କର।
ତୁ ସିନା ଖାଇଦୁ, ରମୁ ଦଉ ତୋତେ।
ଚାଲ। ଇଏ ଗୋଟେ ମାନେ ଗାଢ଼ କାଢ଼ ଚଲେଇଛି। ତୁ ଜାଣିପାରୁଛୁ ତ? ତୁ ଜାଣିପାରୁଛୁ? ପଳେଇଆ, ଶୁଣୁନି ଦେଖୁଛୁ। ଚାଲ ଚାଲ ଚାଲ। ତା ମୁହଁଟା ଦେଖ, ପୁରା ଯେରକ ସବୁ ଜାଣିଛି ସିଏ। ଚାଲ ଚାଲ ଚାଲ। ଟିକେ ବଡ଼। ସାମ୍ନାରେ ବାଜିବ କି? ନା ନା ନା, ଏ ବହୁତ ଫାଙ୍କା ଅଛି, ଚାଲ। ତ ବର୍ତ୍ତମାନ ଆମର ପୁରା ପଙ୍ଗପାଳ ଦଳ ବାହାରିଲୁ ଖାଇବା ପାଇଁ।
ଏ ସବୁ ଦେଖ, ଝାଳ ବାହାରିଛି।
ଭାଇକୁ ଦେଇଦେଲୁ ଗୋଟେ ଛୋଟିଆ କେକ୍, ଆଉ ଭାଇ ଆମକୁ ଦବ ବହୁତ ବଡ଼ ଟ୍ରିଟ୍, କାହିଁକି ନା ମୁଁ ଚନ୍ଦେଇବାରେ ବହୁତ ଏକ୍ସପର୍ଟ। ଖାଲି ଘର ଲୋକଙ୍କୁ, ଆଉ କାହାକୁ ନୁହଁ, ସେମିତି କିଛି ଭାବିନି ନା ବାପା। ବାପାର ପେଟ ଖରାପ ହେଇଛି, ଖାଇପାରିବେନି, ସେଇଥିପାଇଁ ବହୁତ ବଡ଼ ମନ ଦୁଃଖ ତାଙ୍କର।
ପେଟ ପାଇଁ ଖରାପ।
ପେଟ ସଫା ହର ରୋଗ ଦଫା।
कुछ पूछा? पूछा मैंने कुछ?
ଆମେ ଆସିକି ପହଞ୍ଚିଗଲେ ଆମ ଫେଭରେଟ୍ ୟମ୍ ଚାଇନିଜରେ। ଚାଲ ଯିବା ଭିତରକୁ, ଖାଇବା। ଆସ। ଚାଲ ଚାଲ ଚାଲ। ଆମର ଖାଇବା ଆସିଗଲା। ଏଠି ଅଛି ସୁପ୍, କ୍ରିସ୍ପି ହନି ଚିକେନ୍ ମୋ ଫେଭରେଟ୍, ଆଉ chicken lollipop on the way. ଖାଉଛନ୍ତି। ଆମର ଏଠି ମେନ୍ କୋର୍ସ ଆସିଗଲା। ମେନ୍ କୋର୍ସରେ ଫ୍ରାଏଡ଼୍ ରାଇସ୍, ପନିର ବଟର ମସଲା, ଚିକେନ୍ ମୁଗଲାଇ। ମା ତାର ପୁରା ଚାଓ ସେ ଖାଇଯାଉଛି ଚାପ ଚାପ କରିକି, ଚାପ ଚାପ। ଭଲ ଲାଗୁଛି ମା? ଭଲ ଲାଗୁନି ଆଉ ଖାଉଛୁ କେମିତି? ବାପା, ଭଲ ଲାଗୁଛି ନା? ହଁ। ମଣ୍ଟୁ ଛୁଆ କାଶ ହେଲା ବୋଲି ବାହାରକୁ ନେଇକି ଯାଇଛନ୍ତି ବୁଲେଇତେ। ଆସନ୍ତୁ, ସେ ତାଙ୍କର ନାନ୍ ଖାଇବେ।
ଆଜି ମୋ ଦେହ ଭଲ ନାହିଁ ବୋଲି ମାମା ମୁଁ ବସିଛେ ଏବଂ ମୁଁ ଚଷମା ଅଙ୍କଲ ଗିଫ୍ଟ କରିଛନ୍ତି।
ରିସୁକୁ ଜ୍ୱର ଆସିଲାଣି ପୁଣି, ବାନ୍ତି କଲା ଖାଇତେ ଖାଇତେ, ସେଥିପାଇଁ ଆମେ ଆସିକି ଟିକେ ବାହାରେ ବସିଛେ ନା ରିସୁ?
ବାପା କହିଲେ ସେ କେତେ ଘର ଖାଇବା।
କେକ୍ଟା ଘର ଖାଇଦେବା ହେଲା, ନେଇଯିବା। ହଁ।
ଅଙ୍କଲ ଏତେ ଗିଫ୍ଟ କରିଛନ୍ତି। 20/10 ପରେ ମୋର ବର୍ଥଡେ ନା, ସେଥିପାଇଁ।
20/10 ପରେ ତୋର ବର୍ଥଡେ? ହଉ।
ସେଥିପାଇଁ ଏଠି ମୋ ଅଙ୍କଲ ଗିଫ୍ଟ।
ସାଙ୍ଗମାନେ, ଘରେ ଆସିକି ତ ପହଞ୍ଚି ଯାଇଥିଲୁ। ଆସିକି ରିସୁକୁ ଶୁଏଇକି ମୁଁ ବି ଟିକେ ଗଡ଼ି ପଡ଼ିଥିଲି ତା ପାଖରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30, 8ଟା ହେଇଗଲାଣି। ରିସୁ ଦେହ ଟୋଟାଲି ଭଲ ନାହିଁ ଛୁଆଟା।
କାଲି ରାତିରେ ଜ୍ୱର ହେଇଥିଲା ପୁରା, ସକାଳୁ ଉଠିଲା ବେଳକୁ ଟେମ୍ପରେଚର୍ ବଡ଼ିରେ ଟୋଟାଲ୍ ନାହିଁ। 2 ମିନିଟ୍ ଜ୍ୱର ଆସୁଛି, ପୁଣି ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି, ବଡ଼ି ପୁରା ଥଣ୍ଡା ହେଇଯାଉଛି। ଆଉ ଟିକେ ଟିକେ ଉଷୁମ ରହୁଛି, କିନ୍ତୁ ଯେତେବେଳେ ବି ଟେମ୍ପରେଚର୍ ହାଲକା ରହୁଛି, ମାପିଲା ବେଳକୁ ଥର୍ମୋମିଟରରେ ଜ୍ୱର ଦେଖାଉନି, ଜ୍ୱର ନାହିଁ, କିନ୍ତୁ ବଡ଼ି ଗରମ ରହୁଛି। ମୁଁ ବୁଝିପାରୁନି ଏଇଟା ଜ୍ୱର ନା କ'ଣ। ଡକ୍ଟରଙ୍କୁ ଫୋନ୍ କଲି, ଡକ୍ଟର କହିଲେ କି ହଉ ଠିକ୍ ଅଛି, ରାତିରେ ଯଦି ଜ୍ୱର ଆସିଲା, ବହୁତ ଟେମ୍ପରେଚର୍ ବଡ଼ି ଗରମ ହେଇଗଲା, ତାହେଲେ ମେଡ଼ିସିନ ଦେଇଦେବ। ପ୍ରେସକ୍ରାଇବ୍ ତ କରିନାହାନ୍ତି, ଫୋନ୍ରେ କହିଦେଲେ ମେଡ଼ିସିନ ଦେବା ପାଇଁ। ତ ତାକୁ କରିବା ଛଡ଼ା ଯାଇଥିଲା, କିଛି ଖାଇଲାନି, ବାନ୍ତି କରିକି ଆସିଲା। ମନଟା ଭଲ ଲାଗୁନି ସେଥିପାଇଁ, ଜନ୍ମଦିନଟା ହେଲେ କ'ଣ କରିବା। ଭାଇର ପୁଣି ରାତିରେ ଫିଷ୍ଟ ଅଛି ତାର। ଆମର ଏଇଠି ସାଙ୍ଗମାନେ ତାଙ୍କର ଯେଉଁ ଅଛନ୍ତି ସବୁ ତାର, ସେଠି ସେମାନେ ଫିଷ୍ଟ କରିବେ ଭାଇ ଜନ୍ମଦିନ ଉପଲକ୍ଷେ। ତ ଚାଲନ୍ତୁ, କ'ଣ ଆଉ କରିବା, ଆଜିର ଦିନଟା ତ ଏମିତି ଏମିତି କଟିଥିଲା। ଆଉ ଦେଖନ୍ତୁ ବ୍ଲଗ୍ଟାକୁ, ଆଉ କ'ଣ କହିବି, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ଏଇ ଛୋଟିଆ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ଆଉ।